କରୁଛୁ ବେ? ପୁରା କମାଲ କରିଦେଲୁ ରୁଟି, ନମ୍ବର ୱାନ୍ ରୁଟି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ପ୍ରବଳ ବର୍ଷା ହେଇକି ଫେର ଖରା କେମିତି ହେଲାଣି ଦେଖିପାରୁଥିବେ। କେମିତିଆ ଖରା ହେଇଛି ଦେଖିପାରୁଥିବେ, ଅଲଗା ପ୍ରକାର ଖରା। ବର୍ତ୍ତମାନ ଟିକେ ଯିବା ଘରେ କ'ଣ ଝିଅ ଚଗଲା ଟିକେ ହେଉଛି। ବର୍ତ୍ତମାନ ଯିବା, ଝିଅ କ'ଣ କରୁଛି ଦେଖିବା। Let's go. ସକାଳୁ ଆମ ଝିଅ ଉଠିକି, ସକାଳୁ ଯେଉଁ ବର୍ଷା ହେଇଥିଲା ତ ଖରା ଯେଉଁ ପଡ଼ିଛି, ଏ ଯେଉଁ ପାଣିଟା ଅଛି ଏଠି ଖରା ପଡ଼ିକି ରିଫ୍ଲେକ୍ଟ ହେଉଛି। ଝିଅ ତାର ସେଠି ଯାଇକି ଖେଳୁଛି ଟିକେ। ଝିଅ ଖେଳିନି ଜାନି, ମୋ ସାଙ୍ଗରେ ଟିକେ ଗେଲ ହେଉଛି ସିଏ ବାପା ସାଙ୍ଗରେ। ଝିଅ ଟିକେ ଖେଳିନି, ସେ ପାଣିଟାକୁ ଟିକେ ହାତ ମାରିନି। ସେ ପାଣି ହେଲେ ପଳେଇଲା, ଛାଇ ହେଇଗଲା ବୋଲି ପଳେଇଲା। ହାଁ, ପଳେଇଲା। ସକାଳୁ ଆମର ଚଉରା ପୂଜା ମା କରିସାରିଲାଣି। ପ୍ରବଳ ଯେହେତୁ ବର୍ଷା ହେଉଛି। ଯାନା ସିଆଡ଼େ, ହେ ସିଆଡ଼େ ଯାନା, I ଏଡ଼େ କୁଆଡ଼େ ବୁଲ। ସକାଳୁ ପ୍ରବଳ ବର୍ଷା ହେଉଥିଲା, ଏବେ ଖରା। ପାଗଟା କ'ଣ ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି। କଦଳୀ ପତ୍ର ଗୁଡ଼ା ପ୍ରବଳ ହେଇଗଲାଣି, ତାକୁ କଦଳୀ ପତ୍ର କାଟି ଖାଇବାକୁ ପଡ଼ିବ। ଯେ ଝିଅ ଆମର ଚପଲ ପିନ୍ଧିକି ଆସିଲାଣି ସକାଳୁ ସକାଳୁ। ସେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସକାଳୁ ସକାଳୁ ଚାଲିଗଲେ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଝିଅ ଚାଲି ଆସିଲେ। ଦିଦି ସେଇଠି ଟ୍ୟୁସନ୍ ହେଉଛି ବୋଲି ସେ ତାର ତାକୁ ଦେଖିକି ସେଠିକି ପଳେଇଲା। ସକାଳୁ ସକାଳୁ ମା ତାର ମନ୍ଦିର ଗଲା, ଶିବ ମନ୍ଦିର। ଝିଅ ତାର ତା ପଛେ ପଛେ ଦେଖିକି ତାର ଦୌଡ଼ୁଛି। ସିଏ ଆଉ ଦେଖିନି, ସେ ତାର ଅଧା ବାଟ ହେଇଗଲାଣି, ତାକୁ ଫେରେ ନେଇକି ଆସିଲି। ସକାଳୁ ସକାଳୁ ଏତେ ଚଗଲା ହେଉଛି, କୁଆଡ଼େ କ'ଣ ପଳଉଛି। ତାପରେ ସେଠି ତା ଦିଦି ଟ୍ୟୁସନ୍ ହେଉଛି, ସେଠି ଯାଇକି ଖେଳୁଛି। ସେମାନେ ପାଠ ପଢ଼ିବେ ନା ତୋ ସାଙ୍ଗରେ ଖେଳିବେ? ଏଁ, ଖାଲି ଓଷା ନ ସରୁଣୁ ଶୋଇପଡ଼ିଛି। ଓଷା କରିନଥାନ୍ତୁ, ଭଲ କି ଟିକେ ଭୋଗ ପାଇଥାନ୍ତୁ। ତା ସାଙ୍ଗରେ କେମିତି ଗେଲ ହେଉଛି ଦେଖ। ବା ବା କରୁଛି, ବା ବା କରୁଛି ମୋ ସାଙ୍ଗରେ। ଝିଅଟା କ'ଣ କରୁଛୁ ଲୋ? ଝିଅ କ'ଣ ଏଇଟା କରୁଛୁ? ଟିକେ ଗେଲ ମତେ, ଟିକେ ଗେଲ, ଗାଲରେ ଟିକେ ଗେଲ ଗେଲ ବାବ, ଗେଲରେ ଗେଲରେ ଗେଲ ଗେଲ। ତୋ ଲାପଟପ୍ ତୁ ଚଲା, ତୋ କାମ ତୁ କର, ମୋ କାମ ମୁଁ କରିବି। ହଁ, ଚଲା, ମାଉସ୍ ଚଲା। ଦେଖ, ସେ ସକାଳୁ ଉଠିବ ମାନେ ଏ ଚେୟାର ଉପରକୁ ଏକାଟିଆ, ଏ ଟୁଲ୍ ଉପରକୁ ଏକାଟିଆ ଚଢ଼ିବ କି ଟିକେ ମାଉସରେ ଦେଖନ୍ତୁ ଏଇ କାମ କରିବ। ଏଇ ତାକୁ ଜଣେ ଆସିଥିଲା, କହିଲା ପଇସା ତାକୁ ମାଗିଲା, କହିଲା ଏଇ ମାନେ ଏମିତି ହାତ ତାକୁ ବଢ଼େଇକି ଦେଲା, ଡ୍ରରୁ କାଢ଼ିକି ଦେଲା। ସବୁ କିଛି ଶିଖିଗଲାଣି ସେ। ଟାଇପିଂ ଟିକେ କର, ଟାଇପିଂ କରିବ, ଏଇ ଟାଇପିଂ କରିବ, ଟାଇପିଂ କରିବୁନୁ? ହଁ, ଥାଉ। ହଁ, ଫିଙ୍ଗର ପ୍ରିଣ୍ଟ ଦେବ, ଫିଙ୍ଗର ପ୍ରିଣ୍ଟ ଦେବ ବୋଲି ତା ହାତ ପାଉନି। ଏଇଟା ହେୟାର କ୍ଲିପ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଯଦି ପାଞ୍ଚଟା ଦେଇଛନ୍ତି, ସେ ଗୋଟେ ବି ପିନ୍ଧୁନି। ତାକୁ ଯେତେ ପିନ୍ଧେଇଲେ ବି ସେ ଜମା ପିନ୍ଧୁନି। ଦେଖିବା, ବର୍ତ୍ତମାନ ଗୋଟେ ପିନ୍ଧେଇବା ତାକୁ। ହେଇ ହେଇ ବା, କେଡ଼େ ସୁନ୍ଦର ଲାଗୁଛି, ଖାଲି ମୁଣ୍ଡରୁ କାଢ଼ିଦବ। ହେଇ।
ଦେଖି ଦେଖି ଦେଖି, ଝିଅର ଗୋଟେ ଫଟୋ ଉଠା, ଫଟୋ ଉଠା ଝିଅର ଗୋଟେ।
ଜମା ସେ ମୁଣ୍ଡରୁ କାଢ଼ିଦବ, କେଡ଼େ ସୁନ୍ଦର ଦେଖାଯାଉଛି, କାଢ଼ି ଦଉଛି। ଏଇଟା ପୁଅ ପିଲାଟା କି ବେ? ଆଁ, ଏଇ ପିନ୍ଧିବନି ଜମା। ଠାକୁର ନମହନ ଟିକେ, ନମ ଟିକେ ଝିଅ।
କାଢିଦେଲି, ଆଉ ନାହିଁ ମୁଣ୍ଡରେ।
ମୁଣ୍ଡରେ ଆଉ ନାହିଁ, ମୁଁ ତୋ ମୁଣ୍ଡରେ ନାହିଁ, ସେମିତି ଥାଉ ଝିଅ। ଆଁ? ତଡ଼କାଟା ପୁରା ବୋବାଲ ହେଇଛି। ମାମା ବି ତଡ଼କା ଶିଖିଗଲାଣି। କରୁଛୁ ବେ? ଆଜି ଆମର ସୁନସୁନିଆ ଶାଗ ଆସିଛି, ଦେଖିପାରୁଥିବେ, ବଛା ହେଉଛି। ଅଧ କିଲୋ ଆଣିଥିଲି, 20 ଟଙ୍କା ନେଲା। ପ୍ରତିଦିନ ସେ ଆସେ ରୋଡ଼ରୁ, ଗୋଟେ ଲୋକଟେ ଆସେ ବୋଧେ, ରୋଡ଼ ନୁହଁ, ରୋଡ଼ରୁ ସେ ଶାଗ ଆଣେ। ମୋତେ ସବୁଠାରୁ ଭଲ ଲାଗେ ହେଉଛି ସୁନସୁନିଆ ଶାଗଟା, ବହୁତ ବଢ଼ିଆ ଲାଗେ। ଆଉ ସୁନସୁନିଆ ଶାଗ ଖାଇଲେ ନିଦ ପୁରା ଅଲଗା ପ୍ରକାର ଲାଗିବ। ଝିଅ, ସୁନସୁନିଆ ଶାଗ ଭଲ ଲାଗେ ନା ତୋତେ? କାହାକୁ ଗୋଟେ କିଛି କାମ କରେଇ ଦେଉନି। ସୁନସୁନିଆ ଶାଗ ବାଛିଲା ବେଳକୁ ସବୁ ଫୋକାଡ଼ି ଦେଉଛି, ଏତେ ଦୁଷ୍ଟ ହେଉଛି ଆଜି। ଓକେ, ସୁନସୁନିଆ ଶାଗ ବନ୍ଦ କରିଦେ, ବନ୍ଦ କରିଦେ, ବେକାରୀ ନହେଲେ ପରେ କଡ଼ରା ହେଇଯିବ। ଛୁଇଁ ତରକାରୀ, ଓହୋ, କିନ୍ତୁ ବୋବାଲ ଦେଖାଯାଉଛି। ଭାତ ତ ହେଇଛି, ଖାଇବାକୁ ଟିକେ ଭଲ ଲାଗେ ନା। ଶାଗ ରେଡ଼ି ହେଇଗଲା, ବର୍ତ୍ତମାନ ଯିବା ଲଞ୍ଚ କରିଦେବା। Let's go. ସୁନସୁନିଆ ଶାଗ ଏତିକି ହେଇଗଲା। ଘିଅ ଟିକେ ପଡ଼ିଗଲା, ଗୋଳେଇଦେବା।
ଉଇ ଉଇ ଛଡ଼ଉଛି।
ମାମା ତାର ପ୍ରତିଦିନ ତାର ଟ୍ରାଞ୍ଜାକ୍ସନ୍ କେତେଟା ହେଲା ସେ ତାର ଗଣିବ। ଯେହେତୁ ସେ ଟିକେ କାମ ଉପରେ ବି ଫୋକସ୍ ଦେଉଛି, ଯେହେତୁ ତାର ଆଗକୁ ପଢ଼ାପଢ଼ି ଟିକେ ଅଛି, କେମିତି କ'ଣ ଅଧିକ ଟିକେ ଅର୍ଣ୍ଣିଂ କରାହେବ। ଆଉ ଯେହେତୁ ବିଇଡ଼ିରେ ତାର ଖର୍ଚ୍ଚ ହେବ ଟଙ୍କା 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଖର୍ଚ୍ଚ ହେବ, ସେ ପୁରା ଭାରି ସିରିୟସ୍ ହେଉଛି। ଆଉ ପଇସା ଆଉ ଟଙ୍କାଟା ଖର୍ଚ୍ଚ କରୁନି, ରଖୁଛି। ମାନେ ବିଇଡ଼ି କେମିତି ମାନେ ପରୀକ୍ଷା ପତ୍ର ଦେବ ଆଉ ଖର୍ଚ୍ଚ ବାର୍ଚ୍ଚ କରିବ। ଆଉ ଆଡ଼ମିସନ୍ କେଉଁ ଦିନ ହେବ?
ତମେ ଯୋଉଦିନ ଯିବ କରିବାକୁ।
ହଉ, ଯିବା ଆଉ।
ତମେ ଯିବ ମାନେ ହବ।
କେଉଁଦିନ? ମାମା ତାର ରୁଟି କରୁଛି ଆଉ ଝିଅ ତାର ସେଠି ଟିଭି ଦେଖୁଛି। ତା ପାଇଁ ନେଇକି ଯିବାକୁ ପଡ଼ିବ ଆଳୁ ଖଣ୍ଡେ। ଝିଅ ପାଇଁ ଖଣ୍ଡେ ଆଳୁ, ମୋ ପାଇଁ ଖଣ୍ଡେ। ଝିଅ ତାର କାର୍ଟୁନ ଦେଖୁଛି। ଝିଅ, ଆଳୁ ନେ। ହେନେ। ଆଉ ମୁଆଁ ସେ ତାର କାର୍ଟୁନ ଦେଖୁଛି ଏଠି। ତାର ଏବେ କାର୍ଟୁନ ଟାଇମ୍। ଆଜ୍ଞା, ଆମ ଝିଅର ଖାଇବା ପ୍ରସ୍ତୁତ ହବ। ଝିଅ ପାଇଁ ପ୍ରଥମେ ଏତିକି, ଏତିକି, ଏତିକି।
ଆଉ ଟିକେ।
ଏତିକି। ଖାପ ଦିଆ ହେଇଗଲା। ତାପରେ ରୁଟି ଦେଖୁନା। ଓହୋ, ମାଷ୍ଟର ବା, ରୁଟିର ମାଷ୍ଟର।
ଏଇ ଦେଖନ୍ତୁ।
ତତେ ଦେଖୁନା, ରୁଟି ଏଠୁ ସେକା ହବ, ଦେଖ କୋଉଠି ରହୁଛି, ସଙ୍ଗା ତଳେ ଏଠି ରହୁଛି। ଏଟା ଥୋଇଦେବେ। ରୁଟିର ମାଷ୍ଟର କିନ୍ତୁ ମାନିବାକୁ ପଡ଼ିବ, ବେଲାରେ ଯୋଉ ଭଳିଆ, ଏଠି ଫୁଲାରେ ବି ସେଇଭଳିଆ। କୋଉଠି କୋଉ ଜାଗାରେ ଥୁଆ ହେଉଛି, ଆମର ସିକ୍ରେଟ୍ ପ୍ଲେସ୍ରେ ଥୁଆ ହେଉଛି ଏଟା। କ୍ଷୀର ବି ଗରମ ହେଇଗଲେ ଝିଅର ଏଥିରେ ଢଳା ହେବ। ରୁଟି ଗୋଟେ ଗରମ ଗରମ ପଡ଼ିବ, ସିଏ ଖାଇବ। ଆଗେ ଝିଅ ଟିକେ ଖାଇଦେବ, ଝିଅ ବି ଖାଇବ, ଆମ ସାଙ୍ଗରେ ଖାଇବ। ଆଉ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଟିକେ ଖାଇଦେବା। ଦେଖିବା ଏ ରୁଟିଟା କେମିତିଆ କରୁଛି, ଜଣାପଡ଼ୁଛି ସେ ମୋତେ ଆସୁନି।
ଦେଖିଲେ ଫୁଲିବନି।
ଆଉ କ୍ଷୀର ବନ୍ଦ କରିଦେମି। ଏଟା ଦହିଟା କି ବେ?
ଏବେ ଛିଡ଼ିଗଲା ବେ।
ଛିଡ଼ିଗଲା? ତେଲ ଫେଲ ପଡ଼ିଥିଲା କ୍ଷୀରରେ?
ଛିଡ଼ିଗଲା।
ଦେଖିବା ଏ ରୁଟିଟା କେମିତି କ'ଣ କରୁଛି। ଏଟା ଠିକ୍ ହେଇପାରେ, ନ ହେଇପାରେ, ଦେଖିବା କ'ଣ ହେଉଛି। ବାহ, ପୁରା କମାଲ କରିଦେଲୁ ରୁଟି। ନମ୍ବର ୱାନ୍ ରୁଟି, ଗୋଟା 10 ଟଙ୍କା, ପୁରା ଫୁଲି ଯାଇଛି। ଗୋଟା 10 ରେଡ଼ି।
ସେଟା ଦେଖ।
ପୁରା। ଏଇଠି ଥୁଆ ହବ, ହେଇ ସେଠି। ଆଉ ନାଇଁ, ସେପଟେ ନେଇ ରଖିଲୁନୁ। ଗରମ ଅରୁଆ ଭାତ, ଘିଅ ପଡ଼ିଯାଇଛି, ଆଳୁ ଭର୍ତ୍ତା। ଖାଲି ଭାତରେ ଗରମ ଭାତ, ପୁଣି ଅରୁଆ ଭାତ ଆଉ ଘିଅ ଟିକେ, ଲୁଣ ଟିକେ ପଡ଼ିଗଲେ ଖାଲି ଭାତ ଖାଇ ହେଇଯିବ। କିଛି ନଗେଇ ଖିଆ ଦରକାର ନାହିଁ। ଖାଲି ଭାତ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଳୁ ଭାତଟା, ଆଳୁ ଝୋଳଟା ଆଡ଼ିସନାଲ୍। ଓକେ, ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Bye bye.